ଅନୁଗୋଳ ଜିନ୍ଦଲ ପରିସରରେ ଜିନ୍ଦଲ କୃଷି ସେବା ସହ ମୋବାଇଲ ମାଟି ପରୀକ୍ଷା ଭ୍ୟାନର ଶୁଭାରମ୍ଭ କରିଛନ୍ତି ଜିନ୍ଦଲ ଫାଉଣ୍ଡେସନର ଚେୟାରପର୍ସନ ସାଲୁ ଜିନ୍ଦଲ। କିଭଳି ପାରମ୍ପରିକ ପଦ୍ଧତିରେ ଚାଷୀ କ୍ଷେତରୁ ଉତ୍ପାଦନ ବୃଦ୍ଧି କରିପାରିବ, ସେ ବିଷୟରେ ଏକ କର୍ମଶାଳା ଜିନ୍ଦଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଗାଁରୁ ଶତାଧିକ ମହିଳା ଏବଂ ପୁରୁଷ ଚାଷୀ ଯୋଗ ଦେଇଥିଲେ। ସଏଲ୍ ଟେଷ୍ଟିଂ ଭ୍ୟାନ୍ ଆଖପାଖ 49ଟି ଗାଁରେ ବୁଲି ମାଟି ପରୀକ୍ଷା କରିବ। ଯଦି ମାଟିର ଉର୍ବର ଅବସ୍ଥା ନଥାଏ, ତା ପାଇଁ ଯାହା ଆବଶ୍ୟକ ତାକୁ ଚାଷୀମାନଙ୍କୁ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସାଲୁ ଜିନ୍ଦଲ।
आज एक बहुत बड़ा दिन है, बहुत बड़ा अवसर है, क्योंकि आज नेचुरल फार्मिंग के लिए जिंदल फाउंडेशन ने एक बहुत बड़ा कदम उठाया है, ताकि जो सॉइल है, हमारे जितने जो सॉइल है उसको हम कैसे इम्प्रूव कर सकें। तो सॉइल टेस्टिंग वैन हमने आज लॉन्च की है, जो 49 विलेजेस, अभी हम अंगुल डिस्ट्रिक्ट को ले रहे हैं, 49 विलेजेस में ये वैन जाएगी, सॉइल टेस्ट करेगी और जहाँ पर भी जो कमी होएगी उसका हम लोग विलेजर्स को प्रोवाइड करेंगे, ताकि सॉइल जो है वो अल्कलाइन हो। एसिडिक से अल्कलाइन होना बहुत ज़रूरी है।
ଏଇଟା ଯଦି କରାଯିବ, ଆମେ ଯେମିତି ଘରର ଯେକୌଣସି ପରିବାରର ବ୍ଲଡ଼ ଟେଷ୍ଟ କରାଯାଏ, ଆମେ ଏମିତି ଘରେ ବସି ଏଇ ଭ୍ରାମ୍ୟମାଣ ଗାଡ଼ି ମାଧ୍ୟମରେ ଘରେ ବସି ଆମେ ମୃତ୍ତିକା ସଏଲ୍ ଟେଷ୍ଟ କରିପାରିବା। ଆମେ ଯେମିତି ଗାଁରେ ଯାଇ ଆମେ ଇଏ କରିପାରୁଛନ୍ତି, ରକ୍ତ ପରୀକ୍ଷା କରିବା, ବିଭିନ୍ନ ପ୍ରକାର ଝାଡ଼ା ପରିସ୍ରା ପରୀକ୍ଷା କରୁଛନ୍ତି, ତା ପ୍ରତିବଦଳ ମାଟି ମାଆକୁ ଆମେ ପରୀକ୍ଷା କରିପାରିବା।